ରାୟଗଡ଼ା ସ୍ଥାନୀୟ କେନ୍ଦ୍ର ଜିଏସ୍ଟି କାର୍ଯ୍ୟାଳୟ ସମ୍ମୁଖରୁ ଟାଟା ବିଦ୍ୟୁତ୍ ଯୋଗାଣ କର୍ମଚାରୀମାନେ ସଚେତନତା ରଥ ସହ ବିଶାଳ ଶୋଭାଯାତ୍ରାରେ ବାହାରି ସହର ବାସିନ୍ଦାମାନଙ୍କୁ ସଚେତନ ସୃଷ୍ଟି ଲୋକଙ୍କୁ ସ୍ଲୋଗାନ ଦେଇ ସାରା ସହର ପରିକ୍ରମା କରିଥିଲେ। ଚତୁର୍ଥ ଜାତୀୟ ବିଦ୍ୟୁତ୍ ସୁରକ୍ଷା ସଚେତନତା ସପ୍ତାହ ଶେଷ ଦିନ ଟାଟା ଦେବଚନ୍ଦନ ଘଡ଼େଇଙ୍କ ନେତୃତ୍ୱରେ ବିଦ୍ୟୁତ୍ ଯୋଗାଣ କାର୍ଯ୍ୟାଳୟ ପକ୍ଷରୁ ବୈଦ୍ୟୁତିକ ନିରାପତ୍ତା ସମ୍ବନ୍ଧୀୟ ସତର୍କ ସୂଚନା ପ୍ରଦାନ କରିଥିଲେ। ବିଦ୍ୟୁତ୍ ଲାଇନ୍ ନିକଟରେ ନିର୍ମାଣ କାର୍ଯ୍ୟ ସମୟରେ ଅଧିକ ସାବଧାନତା ଅବଲମ୍ବନ କରନ୍ତୁ ଓ ସର୍ବଦା ବିଦ୍ୟୁତ୍ ତାରଠୁ ନିରାପଦ ଦୂରତା ବଜାୟ ରଖନ୍ତୁ। ଘରେ ଥିବା ଆର୍ଥିଂ ଓ ବିଦ୍ୟୁତ୍ ସରଞ୍ଜାମ ନିୟମିତ ଭାବରେ ସର୍ବଦା ଅଭିଜ୍ଞ ଓ ସ୍ୱୀକୃତିପ୍ରାପ୍ତ ବିଦ୍ୟୁତ୍ କର୍ମଚାରୀଙ୍କ ଦ୍ୱାରା ଯାଞ୍ଚ ମଧ୍ୟ ଗୃହପାଳିତ ପଶୁଙ୍କୁ ବାନ୍ଧନ୍ତୁନି। ଜଙ୍ଗଲୀ ଜୀବଜନ୍ତୁଙ୍କ ଶିକାର ନିମନ୍ତେ ବିଦ୍ୟୁତ୍ ଲାଇନ୍ରୁ ହୁକ ପକାନ୍ତୁନି। ଆଇନତଃ ଏହା ମଧ୍ୟ ଏକ ଧର୍ତ୍ତବ୍ୟ ଅପରାଧ ଅଟେ।